ଅମିତାସ୍ କିଚେନକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ବନେଇବା ଦୁଇ ପ୍ରକାରର ମଣ୍ଡା ପିଠା, ଫେସି ପୁର ଦିଆ ମଣ୍ଡା ପିଠା, ନଡ଼ିଆ ପୁର ଦିଆ ମଣ୍ଡା ପିଠା। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। 500 ଗ୍ରାମ ଚାଉଳର ଚୁନା ନେଇଛି। ପୁର ପାଇଁ ଗୋଟେ ନଡ଼ିଆକୁ କୋରି ନେଇଛି। 250 ଗ୍ରାମ ଫେସିକୁ ମୁଁ ଧୋଇକି ଶୁଖେଇ ନେଇଛି। ଗୁଡ଼ 500 ଗ୍ରାମ ନେଇଛି। 4ରୁ 5ଟା ଅଳେଇଚକୁ କ୍ରସ୍ କରି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ପିଠା ପାଇଁ ଚୁନା ପ୍ରସ୍ତୁତ କରିବା। ଚାଉଳକୁ ଧୋଇକି ମୁଁ ଫ୍ୟାନରେ ଶୁଖେଇ ନେଇଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚୁନା କରିନେଇଛି। ପୁର ପାଇଁ ଫେସିକୁ ଭାଜି ନେବା। ଫେସିକୁ ଗୋଟେ ଗହିରିଆ ଜାଗା ଦେଖି ଭାଜିବେ, ନହେଲେ ଚାରିଆଡ଼କୁ ଛିଟକି ଯିବ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଫୁଟୁଛି। ଏବେ ସବୁ ଫେସି ଗୁଡ଼ିକ ଫୁଟିଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ି ନେବା। ବେଶୀ ଭାଜିଲେ ପୁରଟି ପିତା ଲାଗିବ। ଫେସିକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଫେସି ଥଣ୍ଡା ହେବା ଭିତରେ ଆମେ ଏବେ ନଡ଼ିଆ ପୁର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ କଢ଼େଇ ବସାଇ ନେଇଛି। ପ୍ରଥମେ ଗୁଡ଼ ପକାଇ ନେବା। ଗୁଡ଼କୁ କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ଦେଖିପାରୁଥିବେ ଗୁଡ଼ରେ କେମିତି ଫେଣ ବାହାରିଲାଣି। ଆପଣ ଚାହିଁଲେ ଚିନି ମଧ୍ୟ ୟୁଜ୍ କରିପାରିବେ। ଗୁଡ଼କୁ ପାଣିରେ ପକାଇ ଚେକ୍ କରିନେବା ହେଲାଣି କି ନାହିଁ। ଦେଖିବେ ହାତକୁ ଯେତେବେଳେ ଅଠା ଲାଗୁଥିବ, ଜାଣିବେ ନଡ଼ିଆ କୋରା ପକାଇବା ପାଇଁ ପରଫେକ୍ଟ ଅଛି। କୋରି ରଖିଥିବା ନଡ଼ିଆକୁ ପକାଇ ନେବା। ନଡ଼ିଆ ପୁର ଡ୍ରାଏ ହେଲା ଯାଏ ଭାଜି ନେବା। ଡ୍ରାଏ ହେଇ ଆସିଲାଣି। ରଖିଥିବା ଅଳେଇଚ ଗୁଣ୍ଡକୁ ପକାଇ ନେବା। ଏବେ ପୁର ପ୍ରସ୍ତୁତ ହୋଇଗଲା। କିଛି ଟାଇମ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଫେସି ଏବେ ଥଣ୍ଡା ହେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପାଉଡ଼ର କରିନେଇଛି। ଏବେ ପୁର ପ୍ରସ୍ତୁତ କରିବା। ସେଥିରେ ଗୁଡ଼ ଆଡ଼୍ କରିବା। ଟିକେ ଲୁଣ ପକାଇ ନେବା। ସବୁକୁ ଭଲ ଭାବରେ ଚକଟି ନେବା। ପୁର ହାତକୁ ଶୁଖିଲା ଲାଗୁଛି, ଟିକେ ପାଣି ପକାଇକି ଚକଟି ନେବା। ଫେସି ପୁର ପ୍ରସ୍ତୁତ ହୋଇଗଲା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କଢ଼େଇ ବସାଇ ନେଇଛି। ସେଥିରେ ପାଣି ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏବେ ଫୁଟିଲାଣି। କରିଥିବା ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ ପକାଇକି ଗୋଳେଇ ନେବା। ଏକାଥରେ ପକାଇବେନି, ଲମ୍ପସ୍ ରହିଯିବ। ଚୁନା ଏବେ ଭଲ ଭାବରେ ସିଝିଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଜନ୍ତୁଣିକୁ ଟିକେ ହାତରେ ଦଳି ନେବେ। ଏବେ ପିଠା ତିଆରି କରିବା। ପ୍ରଥମେ ଟିକେ ପାଣି ହାତ ହେଇକି ପିଠା ଗଢ଼ି ନେବା। ଏମିତି ଗୋଲ କରିନେବେ। ଏମିତି ଗୋଟେ ହୋଲ୍ କରିନେବା। ପୁର ଦେଇନେବା। ଏଇଭଳି ଭାବରେ ଚାରିପଟ ଫୋଲ୍ଡ କରିନେବା। ଏବେ ପ୍ଲେଟ୍ରେ ରଖିନେବା। ସେମ୍ ପ୍ରୋସେସ୍ରେ ଫେସି ମଣ୍ଡା ପିଠା ତିଆରି କରିନେବା।
ସେମ୍ ପ୍ରୋସେସରେ ସବୁ ପିଠା ଗୁଡ଼ିକ ତିଆରି କରିନେଇଛି। ପିଠା ସିଝାଇବା ପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚରେ ପାଣି ଦେଇକି ବସାଇ ନେଇଛି। ପାଣି ଏବେ ଫୁଟିଲାଣି, ମଣ୍ଡା ପିଠାକୁ ଦେଇଦେବା। ତାକୁ କଭର୍ କରିକି 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, ଏବେ କଭର୍ କାଢ଼ିକି ଦେଖିନେବା। ପିଠା ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ ପିଠା ଗୁଡ଼ିକ କେତେ ବଢ଼ିଆ ସଫ୍ଟ ହେଇଛି। ଆପଣମାନେ ତ ବହୁତ ପ୍ରକାର ମଣ୍ଡା ପିଠା ଖାଇଥିବେ। ଘରେ ଫେଶି ମଣ୍ଡା ପିଠା ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।